ନୂଆପଡ଼ା ଜିଲ୍ଲାର ମୁଖ୍ୟ ବ୍ୟବସାୟିକ ସହର ହେଉଛି ଖଡ଼ିଆଳ। ଏଠାକୁ ପ୍ରତିଦିନ ଦୂରଦୂରାନ୍ତରୁ ଅନେକ ଲୋକ ବ୍ୟବସାୟ ପାଇଁ ଆସିଥାନ୍ତି। ମାତ୍ର ଏତେ ସବୁ ପରେ ବି ଖଡ଼ିଆଳ ସହରରେ ଏକ ସ୍ଥାୟୀ ବସ୍ଷ୍ଟାଣ୍ଡ ନାହିଁ। ଆଉ ଏହାର ପରିଣାମ ଭୋଗିଥାନ୍ତି ଯାତ୍ରୀ ଓ ବ୍ୟବସାୟୀ। ଖଡ଼ିଆଳ ବ୍ଲକ ଛକ ନିକଟସ୍ଥ କଲ୍ୟାଣ ମଣ୍ଡପ ପଛପଟେ ଥିବା ଅସ୍ଥାୟୀ ବସ୍ଷ୍ଟାଣ୍ଡର ଅବସ୍ଥା ବି ପୂରା ବିଗିଡ଼ି ଯାଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷର ସୀମା ଅତିକ୍ରମ କରିଛି।
ନୂଆପଡ଼ା ଜିଲ୍ଲାର ପ୍ରମୁଖ ସହର ହେଉଛି ଖଡ଼ିଆଲ। ହେଲେ ଏଠାରେ ଏକ ସ୍ଥାୟୀ ବସଷ୍ଟାଣ୍ଡ ନଥିବାରୁ ଯାତ୍ରୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜିର ରିପୋର୍ଟର ସ୍ପେଶାଲରେ ଅବ୍ୟବସ୍ଥା ଘରରେ ଖଡ଼ିଆଲ ବସଷ୍ଟାଣ୍ଡ।
ନୂଆପଡ଼ା ଜିଲ୍ଲାର ମୁଖ୍ୟ ସହର ହେଉଛି ଖଡ଼ିଆଳ। ଖଡ଼ିଆଳ ସହର ଉପରେ ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଓ ଛତିଶଗଡ଼ ଅଞ୍ଚଳର ହଜାର ହଜାର ଲୋକ ନିଜର ଦୈନନ୍ଦିନ କାମ କରିଥାନ୍ତି। ହେଲେ ଏଠାରୁ ଦୂର ଦୂରାନ୍ତକୁ ଯାଆସ ପାଇଁ ଏକ ସ୍ଥାୟୀ ବସ୍ ଷ୍ଟାଣ୍ଡଟିଏ ନାହିଁ, ଯାହାର ପରିଣାମ ଭୋଗିଥାନ୍ତି ଯାତ୍ରୀ ଓ ବ୍ୟବସାୟୀ। ନୂଆପଡ଼ା ଜିଲ୍ଲା ଗଠନ ପରେ 1994ରେ ତତ୍କାଳୀନ ଉପଜିଲ୍ଲାପାଳ ସରୋଜ କୁମାର ଝା ଖଡ଼ିଆଳଠାରେ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲର ବ୍ରିଗେଡ୍ ପଡ଼ିଆଠାରେ ଅସ୍ଥାୟୀ ଭାବେ ବସ୍ଷ୍ଟାଣ୍ଡ ଆରମ୍ଭ କରିଥିଲେ। ଏହାପରେ 2014ରେ ତତ୍କାଳୀନ ଜିଲ୍ଲାପାଳ ଜୟକୁମାର ଭି ଏହି ବସ୍ଷ୍ଟାଣ୍ଡକୁ ଖଡ଼ିଆଳ ବ୍ଲକ ଛକ ନିକଟସ୍ଥ କଲ୍ୟାଣ ମଣ୍ଡପ ପଛପଟକୁ ଅସ୍ଥାୟୀ ଭାବେ ସ୍ଥାନାନ୍ତର କରିଥିଲେ। ସେହିଦିନଠାରୁ ଏଠାରେ ଅସ୍ଥାୟୀ ଭାବେ ଚାଲୁ ରହିଛି ବସ୍ଷ୍ଟାଣ୍ଡ। ହେଲେ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଏଥିପାଇଁ ଯାତ୍ରୀଙ୍କୁ ବହୁ ମୂଲ୍ୟ ଦେବାକୁ ପଡୁଛି।
ଖଡ଼ିଆଲ ଗୋଟେ ଏମିତି ଜାଗା, ସବୁ ଏରିଆ ସେ ଖଡ଼ିଆଲକେ ଦେଇକରି ସବୁ ଏରିଆ ଯିବା ଆସିବା କରୁଛନ୍। ସବୁ ଏରିଆର ନେଇକା ଯାତ୍ରୀମାନେ ଖରିଆର ଦେଇକରି ଆନା ଜାନା ହଉଛନ୍। ତ ଖରିଆର ନେ ଏବେ ସ୍ଥାୟୀ ବସଷ୍ଟାଣ୍ଡ ଗୋଟେ ନେଇ ହେବାର୍ ଯେ ପାସେଞ୍ଜର ମାନେ, ଯାତ୍ରୀମାନେ ବହୁତ ହଇରାଣର ସାମ୍ନା ହଉଛନ୍। ଯେନ୍ଟାକି ଗୋଟେ ସୁଲଭ ଶୌଚାଳୟ ଗୋଟେ ହେଲା, ଆଉ ଆମର ବସଷ୍ଟାଣ୍ଡରେ ଯେନ୍ ପ୍ରକାର ଧୂଳି ଉଡ଼ୁଛି ଦୁନିଆର। ଏବେ କଲେକ୍ଟରକେ ଆମେ ଲେଖିକିନା ଗୋଟେ ଲିଖିତ ଆକାର ଦେଲୁ ନା, ବାକି କିଏ ବି ଆମର କଥା, କେନ୍ ପ୍ରଶାସନ ବି ଆମର କଥା ନାଇଁ ଶୁଣବା। ଆର୍ ବି ଉପର ଅଧିକାରୀ ମାନକେ ବି ଦିଆ ହେଇଛେ ଲିଖିତ ଆକାର ନା, ବାକି କିଏ ବି ଆମର କଥା ନାଇଁ ଶୁଣବା।
ଏବେ କାଣା ଡିମାଣ୍ଡ କରୁଛ ତମେ?
ଏବେ ଖରିଆରରେ ସ୍ଥାୟୀ ବସଷ୍ଟାଣ୍ଡ ଗୋଟେ ହେଲେ ଖରିଆରର ଯେତେ ବସ୍ରେ ଯେତେ ଯାତ୍ରୀମାନେ ଯିବା ଆସିବା କରୁଛନ୍, ସବକେ ସୁବିଧା ହେତା।
ସବୁ ଦିଗରେ ବସ୍ ଯାଉଛେ, ହାଇଦ୍ରାବାଦ ଯାଉଛେ, ବିଷମକଟକ ଯାଉଛେ, ମୁନିଗୁଡ଼ା ଯାଉଛେ, ରାୟପୁର ଯାଉଛେ, ବିଲାସପୁର ଯାଉଛେ, ସବୁଆଡ଼େ ଦିଗରେ ଗାଡ଼ି ଚାଲିଛେ। ବାକି ବସ୍ ଷ୍ଟାଣ୍ଡ ଗୋଟେ ଖଡ଼ିଆଲ ପାଇଁ ନାହିଁ ନା। ଏଡ଼େ ବଡ଼ ସେଣ୍ଟର ଜାଗା, ଗୋଟେ ବସ୍ ଷ୍ଟାଣ୍ଡ ବି ନାହିଁ ନା। ପରିସ୍ରା ଯିବାକୁ ବି ଅସୁବିଧା ହେଉଛି, ଲେଡ଼ିଜ୍ ମାନଙ୍କର ବହୁତ ଅସୁବିଧା ହେଉଛି ଆଜ୍ଞା। ଏ ବସ୍ ଷ୍ଟାଣ୍ଡ ନାଇଁ ହେଲେ ବହୁତ ଅସୁବିଧା ହେବ ଆଜ୍ଞା, ବହୁତ ବହୁତ ବହୁତ।
ଆପଣ ସରକାର ନା ଦାବି କରିଛନ୍ କେବେ?
ହଁ, ଦୁଇ ତିନି ଥର କଲେକ୍ଟରକୁ ଲେଖିକରି ଦିଆହେଇଛି ଆଜ୍ଞା। ହଁ, ହେଇଯିବ ହେଇଯିବ ବୋଲୁଛନ୍ତି, ଏବେ ଏ ପର୍ଯ୍ୟନ୍ତ କିଛି ହେଇନି ଆଜ୍ଞା। ଇଲେକ୍ସନ୍ ଆସିଗଲା ବି କିଛି କିଏ ବି ପଚାରିବା ପାଇଁ ଆସୁନାହାନ୍ତି। ବସ୍ ଷ୍ଟାଣ୍ଡ ହେଇଛି ନାଇଁ ହେଇଛି କିଛି କିଏ ପଚାରିବା ପାଇଁ ବି ହେଇନି।
ଇନ ସବୁଆଡ଼ୁ କନେକ୍ସନ୍ ଅଛି ଖରିଆରରେ, କିନ୍ତୁ ବସଷ୍ଟାଣ୍ଡରେ ଗୋଟେ ଯେନ୍ ଅବ୍ୟବସ୍ଥାଟେ ଅଛେ, ଲୋକମାନେ ବସବାକେ ଜାଗା ଟିକେ ନାଇନ ବର୍ଷା ଦିନ, ଖରା ଦିନ। ତାପରେ ଏତେ ଡଷ୍ଟ ମାନେ ଧୂଳି ହଉଛେ, ଯେନ୍ଟାକି ବସଷ୍ଟାଣ୍ଡର କୌଣସି ପ୍ରକାର ଭଲ ବ୍ୟବସ୍ଥା ନାଇଁନ। ଭୁବନେଶ୍ୱର ଯାଉଛେ ଗାଡ଼ି, କଟକ ଯାଉଛେ, ଆଉ ଦୁନିଆର ଆଡ଼ୁ କନେକ୍ସନ୍ ଅଛେ, ରାୟପୁର ଯାଉଛେ, ସବୁଆଡ଼ୁ ଥିଲେ ବି ମାନେ ଏଇଟା ଗୋଟେ ଜିଲ୍ଲାର ଗୋଟେ ବହୁତ ଜିଲ୍ଲାର ସବୁଠୁ ବଡ଼ ବସଷ୍ଟାଣ୍ଡ କୁହାଯିବା, କିନ୍ତୁ ଯାତ୍ରୀ କାଜେ କୌଣସି ସୁବିଧା ନାଇଁନା କିମ୍ବା ଭଲ ଆକାରରେ କୌଣସି ବ୍ୟବସ୍ଥା ନାଇଁନା, ଯେନ୍ଟାକି ବସଷ୍ଟାଣ୍ଡରେ ଗୋଟେ ହେବା କଥା।
ଲେଡ଼ିଜ୍ ମାନେ ବସବା ଲାଗି ଜାଗା ଟିକେ ନେଇନ, କିଏ ବାଥରୁମ୍ ଯିବା ଲାଗି ତାର ଲାଗି ନେଇନ, କାହାକେ ଯଦି ବେଶୀ ଯଦି ହେଇଗଲା ବେଲେ ଦୁଇ ଯିବା ଲାଗି ଲାଟ୍ରିନ୍ ଗୋଟେ ବି ଇନେ କିଛି ସୁବିଧା ନେଇ। ତାମାନେ ଦିନକେ ସବୁ ସଂଖ୍ୟା ବଢ଼ି ଯାଉଛି। ତ ଜିନିଷଟା ଟିକେ ଆଗକେ ଟିକେ ସରକାର, ଆମର ଓଡ଼ିଶା ସରକାର ବଢ଼ାବାର କଥା, ଜାଣିଛ କେନ୍ତା? ଦିନ ଦିନକେ ଲୋକ ବି ବଢ଼ୁଛନ୍, ସବୁ ଟିକେ ଭଲ ସୁରକ୍ଷା ନାଇଁ ରହିଲେ ତ ଲୋକ ସୁରକ୍ଷାରେ ରହିପାରବା। ଏବେ ତାମାନେ ଆମେ ହେତ୍କି ଦୂର ଆସ୍ଲୁ, ଜୁନାଗଡ଼ରୁ ଆସ୍ଲୁ, ବସ୍ ଷ୍ଟାଣ୍ଡ କେନେ ଟିକେ ଠିଆ ହେବା ଲାଗି ଜାଗା ବି ନେଇନ। ତମେ ଯେନେ ଆମେ କାଉଣ୍ଟର ଟିକେଟ୍ କରୁଛୁ, ସେନେ ଏନେ ଆମେ ସୁରକ୍ଷାରେ ରହୁଛୁ ଟିକେ। ତ ଭଲ କରି ଟିକେ ସୁବିଧା କରତେ ସରକାର ବେଲେ ଆମକେ ଭଲ ସୁବିଧା।
ଖଡ଼ିଆଳ ସହରରୁ ପ୍ରତିଦିନ ରାଜଧାନୀ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ପଡ଼ୋଶୀ ଛତିଶଗଡ଼, ରାୟପୁର ଓ ହାଇଦ୍ରାବାଦ, କଳାହାଣ୍ଡି, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାକୁ ଶତାଧିକ ବସ୍ ଯାତାୟାତ କରିଥାଏ। ମାତ୍ର ସ୍ଥାୟୀ ବସ୍ ଷ୍ଟାଣ୍ଡଟିଏ ନଥିବାରୁ ଯାତ୍ରୀଙ୍କ ହୀନସ୍ତା ସମସ୍ୟାଠାରୁ ବଳି ପଡ଼ିଥାଏ। ବସ୍ଷ୍ଟାଣ୍ଡକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ଯାତ୍ରୀଙ୍କ ପାଇଁ ବିଶ୍ରାମ ଗୃହଟିଏ ମଧ୍ୟ ନାହିଁ। ବର୍ଷା ପାଣିରେ ଭିଜିବାକୁ ପଡ଼ିଥାଏ ଯାତ୍ରୀଙ୍କୁ। ସେହିଭଳି ପାନୀୟ ଜଳ ଓ ଶୌଚାଳୟର ସୁବିଧା ମଧ୍ୟ ନାହିଁ। ଦୀର୍ଘ ଦିନ ହେବ ଶୌଚାଳୟ ନିର୍ମାଣ କରିଛି ପୌର ପରିଷଦ, ମାତ୍ର ଏଯାଏଁ ତାହା କାର୍ଯ୍ୟକ୍ଷମ ହୋଇନାହିଁ। ଆଉ ଏହାଦ୍ୱାରା ମହିଳା ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗିଥାନ୍ତି। ବସ୍ଷ୍ଟାଣ୍ଡ ଚାରିପାଖେ କୁଢ଼ କୁଢ଼ ମଇଳା ଆବର୍ଜନା। ଅସରାଏ ବର୍ଷାରେ ଜମିଯାଏ ଆଣ୍ଠୁଏ ଉଚ୍ଚର ପାଣି। ପାଣି ଜମି ରାସ୍ତା କାଦୁଅ ପଚପଚ ହୋଇପଡ଼େ। ଏଠାରେ ବିଦ୍ୟୁତ୍ ବ୍ୟବସ୍ଥା ନଥିବାରୁ ରାତିରେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଥାଏ ଏହି ସ୍ଥାନ। ସମସ୍ୟା ପହଞ୍ଚିଛି ଜିଲ୍ଲାପାଳ ଓ ପୌର ପରିଷଦ କର୍ତ୍ତୃପକ୍ଷଙ୍କ ନିକଟରେ, ହେଲେ ସମାଧାନ ଏଯାଏଁ ହେଇନି। ସମସ୍ୟା ଯେଉଁଠି ଥିଲା ସେଇଠି ଅଟକି ଯାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଯାତ୍ରୀମାନେ ବେଶୀ ଅସୁବିଧା ଭୋଗୁଛନ୍, ଯେହେତୁ ସ୍ଥାୟୀ ବସଷ୍ଟାଣ୍ଡ ନାଇଁ ନା, ଏନେ ପାଣିର ସୁବିଧା ନାଇଁ କି ଏତ୍କି ବୋଲେ ଏଇଟା ପେଣ୍ଠସ୍ଥଳୀ, ଏଇଟା ସବୁ ଜାଗାର କନେକ୍ସନ୍ ହଉଛି ଖରିଆରରେ। ତ ଯାତ୍ରୀ ଆଇଲେ ଯାତ୍ରୀର ଘର ଦ୍ୱାର ସୁବିଧା ଟିକେ ଥିବାର କଥା। ସେମାନେ ଯେମିତି ଆଇଲେ ବିଶ୍ରାମଗାର ଥିଲେ ଯେମିତିକି ସେମାନେ ଶୌଚାଳୟ ହେବାର କଥା କି ଶାନ୍ତିରେ ବସିକିନା 2 ମିନିଟ୍ ରହିପାରିବାର କଥା, ଇ ସୁବିଧା ହେବାର କଥା। କିଛି ସୁବିଧା ଇନେ ନାଇଁ ନା।
ତ ସମସ୍ତେ ପଚାରୁଛନ୍ତି, ଆଜ୍ଞା ଶୌଚାଳୟ ଅଛି ଆଜ୍ଞା? ଶୌଚାଳୟ ଗଲେ ବି ଶୌଚାଳୟ ଭଲ ସଫା ସୁତୁରା ନେଇ ନା, ବୁଝିଲେ? ଆର୍ ହେ ପ୍ରୋବ୍ଲେମ୍ ରହୁଛେ। ଆଉ ବସ୍ ଷ୍ଟାଣ୍ଡ ଯେନ୍ତାକି ଯେନ୍ ଗାଡ଼ି ମଟର ଆସିଲେ ପୁରା ଧୁଇଲ ଉଡ଼ି ଯାଉଛେ ଯେ ଆଜ୍ଞା, ଇନେ ଯେନ୍ ନାସ୍ତା ନୁସ୍ତି ବି ଯେନ୍ ବନଉଛନ୍, ହେନେ ସବୁ ଧୁଇଲ ହେନେ ପାଟି ଯାଉଛି। ଅଧା ଲୋକ ଯେନ୍ଟାକି ଭୋକ ହିସାବରେ ଖାଇବେ ନା, ସେମାନେ ବାଞ୍ଚିବେ କେଁ? ହେଟା ଖାଇ ଖୁଆ ଦେଲେ ବି ନାଇଁ ଲୋକମାନଙ୍କର ଦେହ ଅସୁସ୍ଥ ରହୁଛେ। ତାପରେ ନାଇଁ ନାକ କାନକେ ଧୁଇଲ ଉଡୁଛେ, ସେନୁ ସର୍ଦି ଖାଁସି ହେଇଯାଉଛେ। କାଁ ହଉଛି ମାନେ ସାର୍, ଏଇନା ଗୋଟେ ନାଇଁ ଶୌଚାଳୟ ଗୋଟେ ନାଇଁ ମହିଳାମାନଙ୍କର ହେବାର କଥା, ଭଲ କରି ନାଇଁ ବସ୍ ଷ୍ଟାଣ୍ଡ ଲାଗି ନାଇଁ ଟାଇଲ୍ସ ଫାଇଲ୍ସ ଗୋଟେ ଲାଗବାର କଥା।
ଯାତ୍ରୀମାନଙ୍କ ଲାଗି ଗୋଟେ ଲାଟ୍ରିନ୍ ନେଇନା, ଭଲ୍ କେନେ ବସବାର୍ ଲାଗି ଜାଗା ନେଇ, ପାଣି ପିଇବାର ସୁବିଧା ନେଇନା, ସେଥିରେ ଅସୁବିଧା ବହୁତ ହଉଛି। ସରକାର ଆମକେ ଗୋଟେ ଭଲ୍ ଗୋଟେ ବସ୍ ଷ୍ଟାଣ୍ଡ ଦରକାର, ପରମାନେଣ୍ଟ ପୁରା।
ତ ଆମେ ଯେତେବେଳେ ବି ଦାବି କରୁଛୁ, ଅଭିଯୋଗ କରୁଛୁ ଜିଲ୍ଲା ପ୍ରଶାସନ ପାଖରେ, ସରକାର ନିକଟରେ, ତ ଖାଲି ଦାବି ଦାବି ରହିଯାଉଛେ। ଆପଣମାନେ ଭଲ କରି ଜାଣିଥିବେ ଯେ ଖଡ଼ିଆଳରେ ଗୋଟେ ପରମାନେଣ୍ଟ ବସଷ୍ଟାଣ୍ଡ ନେଇ ହେବାର ଯୋଗୁଁ ଲୋକ କେତେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍। ବର୍ଷା ମାସେ ପୁରା ପଚ ପଚ ହେଇକରି ବସଷ୍ଟାଣ୍ଡ ରହୁଛେ। ଶୀତ ମାସେ ଲୋକ କେତେ କଷ୍ଟରେ ରହୁଛନ୍। ଇନ ବିଶ୍ରାମଗାର ନେଇନା, ଶୌଚାଳୟ ନେଇନା, ବହୁତ ଗୁଡ଼ାଏ ଅସୁବିଧା ହଉଛେ। ତ ଆମେ ଦାବି କରୁଛୁ ଯେ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡକେ ବି ତାମାନେ ପ୍ରାଇଭେଟ୍ ବସଷ୍ଟାଣ୍ଡ ଭିତରକେ ପଶାଯାଉ ଏବଂ ଯେତେ ଶୀଘ୍ର ହେଇପାରୁଛେ ଖଡ଼ିଆଳରେ ଗୋଟେ ପରମାନେଣ୍ଟ ବସଷ୍ଟାଣ୍ଡର ଗୋଟେ ବ୍ୟବସ୍ଥା କରାଯାଉ।
ଖଡ଼ିଆଲ ହେଉଛି ନୂଆପଡ଼ା ଜିଲ୍ଲାର ପୁରୁଣା ସହର। ଏଠାରୁ ରାଜ୍ୟ ତଥା ରାଜ୍ୟ ବାହାରକୁ ଶତାଧିକ ବସ୍ ଚଳାଚଳ କରିଥାଏ। ହେଲେ ଏଠାରେ ସ୍ଥାୟୀ ବସଷ୍ଟାଣ୍ଡ ନଥିବାରୁ ଯାତ୍ରୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଖଡ଼ିଆଲଠାରେ ଏକ ସ୍ଥାୟୀ ବସଷ୍ଟାଣ୍ଡ ନିର୍ମାଣ କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଖଡ଼ିଆଲ ବସଷ୍ଟାଣ୍ଡରୁ କୁନୁ କରମା, କଳିଙ୍ଗ ଟିଭି।